ସମସ୍ତେ ମୋତେ ନିନ୍ଦା ଅପମାନର ପାତ୍ରରେ ସଜାଇଥିଲେ। ରାଣୀ ପଣ୍ଡା ଗୋଟେ କେବଳ ଖରାପ ଚରିତ୍ରର ଝିଅଟିଏ, ନଙ୍ଗୁଳି ନର୍ତ୍ତକୀ, ସେ ନାଚ ଛଡ଼ା, ନଙ୍ଗଳା ହେବା ଛଡ଼ା ଆଉ କିଛି ଜାଣିନାହିଁ। ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ରହିଥିବ ମଧ୍ୟ। ତାକୁ ଆଖି ଆଗରେ ରଖି ମୋ ଆଗତ ଭବିଷ୍ୟତକୁ ନିହାତି ଭାବରେ ଓଡ଼ିଶାବାସୀ ଜନସାଧାରଣଙ୍କର କଲ୍ୟାଣ ପାଇଁ ଏମିତି କିଛି କାମ କରିଯିବି, ଲୋକ ଯେମିତି ମୋର ମୂର୍ତ୍ତି ସ୍ଥାପନ କରି ପୂଜା କରିବେ। ପ୍ରଥମ କଥା ତ ମୋର ଏତେ କଣ୍ଟ୍ରୋଭର୍ସି ପରେ ଖଣ୍ଡଗିରିକୁ ଆସିବା ପାଇଁ କୌଣସି ଇଚ୍ଛା ନଥିଲା। ପ୍ରଯୋଜକ ଏବଂ କମିଟି ମେମ୍ବରଙ୍କର ରିକ୍ୱେଷ୍ଟରେ ମୁଁ ବାଧ୍ୟତାରେ ଆସିଛି। ମୋ ନିଜ ପାଇଁ ନୁହେଁ, କିଛି ଗରିବ ଟେକନିସିଆନ ଭାଇମାନଙ୍କର ଘର ଚଳାଇବା ପାଇଁ, ମୋ ନିଜ ଘର ଚଳାଇବା ପାଇଁ ମୁଁ ଯାତ୍ରା ଜଗତକୁ ଆସିନାହିଁ। ଆଜିର ନାଟକ ଥିଲା ଅନୁସନ୍ଧାନ ନାଟକ, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାର ସତ୍ୟ ଘଟଣା ଉପରେ ଆଧାରିତ ନାଟକ। ତେଣୁ ଆଜି ଦର୍ଶକମାନେ ଆସିଥିଲେ, ବହୁତ ଖୁସି ଲାଗିଲା। ନାଟକ ସମସ୍ତେ ବସି ସକାଳ ପର୍ଯ୍ୟନ୍ତ ଦେଖୁଥିଲେ। ଭାରି ଖୁସିର କଥା ଯେ ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ରହିଥିବ ମଧ୍ୟ। ତାକୁ ଆଖି ଆଗରେ ରଖି ମୋ ଆଗତ ଭବିଷ୍ୟତକୁ ନିହାତି ଭାବରେ ଓଡ଼ିଶାବାସୀ ଜନସାଧାରଣଙ୍କର କଲ୍ୟାଣ ପାଇଁ ଏମିତି କିଛି କାମ କରିଯିବି, ଲୋକ ଯେମିତି ମୋର ମୂର୍ତ୍ତି ସ୍ଥାପନ କରି ପୂଜା କରିବେ। ବାସ୍ ଏତିକି ମୋର।
ରାଣୀ, ମେଲୋଡ଼ିରେ ରାଣୀ ପଣ୍ଡା ନାଚୁଥିଲେ, ପୁରା ଫୁଲ୍ ରହୁଥିଲା ଅପେରା, ଦର୍ଶକମାନେ ଦେଖିବାକୁ ସମସ୍ତ ଚୌକି ଚେୟାର ଫୁଲ୍ ରହୁଥିଲା, ହାଉସଫୁଲ୍ ରହୁଥିଲା। ଆଜି ଯାତ୍ରାରେ ଅଭିନୟ କରୁଛନ୍ତି ରାଣୀ ପଣ୍ଡା, ଶେଷ ପର୍ଯ୍ୟନ୍ତ ହାଉସଫୁଲ୍, କ'ଣ କହିବେ?
ଦେଖନ୍ତୁ, ସମାଜର କିଛି ଲୋକ, ଆମ କଳାକାର ଲାଇନର ଲୋକ, ସିଏ ଫିଲ୍ମ ହଉ, ଯାତ୍ରା ହଉ, ଅନ୍ୟ ଅନ୍ୟ ଯେଉଁ କଳାକ୍ଷେତ୍ର ଲୋକମାନେ ହୁଅନ୍ତୁ, ସମସ୍ତେ ମୋତେ ନିନ୍ଦା ଅପମାନର ପାତ୍ରରେ ସଜାଇଥିଲେ। ରାଣୀ ପଣ୍ଡା ଗୋଟେ କେବଳ ଖରାପ ଚରିତ୍ରର ଝିଅଟିଏ, ନଙ୍ଗୁଳି ନର୍ତ୍ତକୀ, ସେ ନାଚ ଛଡ଼ା, ନଙ୍ଗଳା ହେବା ଛଡ଼ା ଆଉ କିଛି ଜାଣିନାହିଁ। କିନ୍ତୁ ନାଇଁ ଆଜ୍ଞା, ମୁଁ ପ୍ରଫେସନାଲ, ମୁଁ ହେଉଛି ଗୋଟେ ଆର୍ଟିଷ୍ଟ। ମୁଁ ବହୁତ ଜୀବନରେ କାମ କରିଛି, ବହୁତ ଷ୍ଟ୍ରଗଲ୍ କରିଛି। ତେଣୁ ମୁଁ ପ୍ରୁଭ୍ କରି ଦେଖେଇବା ପାଇଁ ଚାହିଁଛି, ମୁଁ କେବଳ ନାଚିପାରେନି, ମୁଁ ଅଭିନୟ କରିପାରେ। ମୁଁ କାମ କରି ମୁଁ ମୋର କଳା ପରିବେଷଣ କରିପାରିବି ବୋଲି ପଳିମା ଦେଖେଇ ମୁଁ କାମ କରିବା ପାଇଁ ଆଗେ ଆସି ପ୍ରୁଭ୍ କରି ଦେଖେଇ ପାରୁ। ଖାଲି ଡାନ୍ସର, ଅଭିନେତ୍ରୀ। ତେଣୁ ଆଗରୁ ଲୋକମାନେ ରାଣୀ ପଣ୍ଡାର ଆଇଟମ୍ ପରଫର୍ମାନ୍ସ ଦେଖିବା, ମୋତେ ଲାଗୁଛି ଆଇଟମ୍ କଲାବେଳେ ଯେତିକି ଲୋକ ଆସୁନଥିଲେ, ବର୍ତ୍ତମାନ ଅଭିନୟରେ ସେତିକି ଲୋକ ଆସୁଛନ୍ତି। ଜୀବନରେ କିଛି ସ୍ୱପ୍ନ ଅଛି, ନିଜ ପାଇଁ ନୁହେଁ, ସମାଜ ପାଇଁ କରିଦେଇକରି ଆଜି ଯାହା ଦେଖୁଛନ୍ତି ସେଇ ଜାଗାକୁ ଯିବା ପାଇଁ ଭାବରେ ଆସନ୍ତା ବର୍ଷକୁ ଯଦି ସେମିତି ଭଲ ଅନୁଷ୍ଠାନ କିଛି ଅଫର୍ ଆସେ, ତାହେଲେ ରାଣୀ ପଣ୍ଡା ପାର୍ଟ 2 ଆସିବ। କାରଣ ମୁଁ ଏଇଟା ମୋର ହେଉଛି ରିଅଲ୍ ଲାଇଫ୍ ଷ୍ଟୋରି। ମୁଁ ବହୁତ ଇଚ୍ଛା କରିଥିଲି ଯେ ସିନେମାରେ ଦେଖେଇବା ପାଇଁ, କିନ୍ତୁ ମୋ ଭାଗ୍ୟ ଖରାପ, ମୋତେ ସେମିତି କୌଣସି ପ୍ରଡ୍ୟୁସର ମିଳୁନାହାନ୍ତି ମୋ ଲାଇଫ୍ ଷ୍ଟୋରିକୁ ନେଇକରି ମାର୍କେଟରେ ଦେଖେଇବା ପାଇଁ, ମୋତେ ଆଗକୁ ନେବା ପାଇଁ, ମୋତେ ସପୋର୍ଟ ଦେବା ପାଇଁ, ସାଥ ଦେବା ପାଇଁ। ତେଣୁ ମୁଁ ବାଧ୍ୟ ହେଇକି ମୁକ୍ତିକାନ୍ତ ସାମଲ ସାର୍, ପିଣ୍ଟୁ ବାବୁ, ଆମ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ, ତାଙ୍କର ନେତୃତ୍ୱରେ, ସପୋର୍ଟରେ, ତାଙ୍କ ସାଥରେ ଏଇ ନାଟକଟି କରିବାର ମୁଁ ସୌଭାଗ୍ୟ ପାଇଲି ଏବଂ ଏଥିରେ ବହୁ ମାତ୍ରାରେ ମୋତେ ସପୋର୍ଟ ଦେଇଛନ୍ତି ମୋର ଡିରେକ୍ଟର ଲିଟିଲ୍ ମାଷ୍ଟର ବିନୋଦ ରାଉତ ଏବଂ ରାଇଟର ଡକ୍ଟର ଦୀପକ କୁମାର ଏବଂ ସବୁ କଳାକାର ବୃନ୍ଦ, ଟିମ୍ ଟେକ୍ନିସିଆନ୍, ସମସ୍ତଙ୍କ ପାଖରେ ମୁଁ ଚିରଋଣୀ। ବଞ୍ଚିବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମୋ ଗୋଡ଼ ହାତ ଚାଲୁଛି, ମୁଁ ଅଭିନୟକୁ ଜାରି ରଖିବି ଏବଂ ଭଲ ଅଭିନୟ ମାଧ୍ୟମରେ ଓଡ଼ିଶାବାସୀଙ୍କର ମନୋରଞ୍ଜନ କରିବା ପାଇଁ ମୁଁ ଚେଷ୍ଟା କରିବି।
ରାଣୀ ପଣ୍ଡାଙ୍କର ଏଇ ଯୋଉ ବିଗିନିଂ ପାର୍ଟଟା, ତାପରେ ପାର୍ଟ 2 ଆସିବ?
ନିହାତି ଭାବରେ ମୁଁ ବା କହିଲି, ଯଦି ସେମିତି ଅପରଚୁନିଟି ମିଳେ ଭଲ ଯାତ୍ରା ଅନୁଷ୍ଠାନରୁ, ଯଦି ଭଲ ଯାତ୍ରା ପାର୍ଟି ଯଦି ମୋତେ ଅଫର୍ ଦିଅନ୍ତି ଆସନ୍ତା ବର୍ଷ ରହିବା ପାଇଁ, କି କୌଣସି ସିନେମା ପ୍ରଡ୍ୟୁସର ଯଦି ମୋତେ ଅଫର୍ ଦିଅନ୍ତି, ତାହେଲେ ମୁଁ ନିହାତି ଭାବରେ ଚେଷ୍ଟା କରିବି। ମୋ ନାଟକ ଆହୁରି ବହୁତ କିଛି ଅଛି। ଦେଖନ୍ତୁ ଆଜ୍ଞା, ଲାଇଫଟା ଯାହା ଘଟିଛି ଆମେ ତ 2 ଘଣ୍ଟା ଭିତରେ ଦେଖେଇ ପାରିବା ନାହିଁ, କିଛିଟା ପାଇଁ ପଡ଼ିବ। ତେଣୁ ରାଣୀ ପଣ୍ଡା ପାର୍ଟ 2, ପାର୍ଟ 3 ବି ଆସିବ, ଅପେକ୍ଷା କରିବା ପାଇଁ ପଡ଼ିବ 2-3 ବର୍ଷ।